ଗୋପାଳପୁରରେ ପଶ୍ଚିମବଙ୍ଗର ବନ୍ଧୁକ ବେପାରୀ। ଚାରି ବେପାରୀଙ୍କୁ ଗୋପାଳପୁରରେ ଏକ ହୋଟେଲରୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ବେଆଇନ ବନ୍ଧୁକ ଓ ଗୁଳି କାରବାରରେ ସେମାନଙ୍କର ସମ୍ପୃକ୍ତି ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଅଭିଯୁକ୍ତମାନେ ହେଉଛନ୍ତି ସୁଖଦେବ ଦାସ, ରାଜୁ ନସ୍କର, ସୁଧୀର ବୋଷ, ଅଞ୍ଜୁ ମଣ୍ଡଳ। ଗତକାଲି ସନ୍ଧ୍ୟାରେ ଅଭିଯୁକ୍ତମାନଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ତାପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ପୋଲିସ। ସୂଚନା ମିଳିଛି, ଗତ ମାର୍ଚ୍ଚ 9 ତାରିଖରେ କୋଲକାତାର ଗିରିଶ ପାର୍କ ପୋଲିସ ଷ୍ଟେସନ ଅଞ୍ଚଳରେ ଏକ ବେଆଇନ ବନ୍ଧୁକ କାରବାରରେ ଜଣେ ଅଭିଯୁକ୍ତ ଧରାପଡ଼ିଥିଲା। ଆଉ ତାଠାରୁ ଏକ ଦେଶୀ ବନ୍ଧୁକ ଆଉ କ୍ୟାଟ୍ରିଜ୍ ଜବତ ହୋଇଥିଲା। ଏବଂ ଏଥିରେ ସମ୍ପୃକ୍ତ ବାକି ଚାରିଜଣ ଓଡ଼ିଶା ଆସି ଲୁଚିଥିଲେ। ଏନେଇ ପୋଲିସ ସୂଚନା ପାଇବା ପରେ ସେମାନଙ୍କୁ ଆସି ଗିରଫ କରିଛି। ଗୋପାଳପୁରରେ ପଶ୍ଚିମବଙ୍ଗର ବନ୍ଧୁକ ବେପାରୀ। ଚାରି ବେପାରୀଙ୍କୁ ଗୋପାଳପୁରରେ ଏକ ହୋଟେଲରୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ବେଆଇନ ବନ୍ଧୁକ ଓ ଗୁଳି କାରବାରରେ ସେମାନଙ୍କର ସମ୍ପୃକ୍ତି ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଅଭିଯୁକ୍ତମାନେ ହେଉଛନ୍ତି ସୁଖଦେବ ଦାସ, ରାଜୁ ନସ୍କର, ସୁଧୀର ବୋଷ, ଅଞ୍ଜୁ ମଣ୍ଡଳ। ଗତକାଲି ସନ୍ଧ୍ୟାରେ ଅଭିଯୁକ୍ତମାନଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ତାପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ପୋଲିସ। ସୂଚନା ମିଳିଛି, ଗତ ମାର୍ଚ୍ଚ 9 ତାରିଖରେ କୋଲକାତାର ଗିରିଶ ପାର୍କ ପୋଲିସ ଷ୍ଟେସନ ଅଞ୍ଚଳରେ ଏକ ବେଆଇନ ବନ୍ଧୁକ କାରବାରରେ ଜଣେ ଅଭିଯୁକ୍ତ ଧରାପଡ଼ିଥିଲା। ଆଉ ତାଠାରୁ ଏକ ଦେଶୀ ବନ୍ଧୁକ ଆଉ କ୍ୟାଟ୍ରିଜ୍ ଜବତ ହୋଇଥିଲା। ଏବଂ ଏଥିରେ ସମ୍ପୃକ୍ତ ବାକି ଚାରିଜଣ ଓଡ଼ିଶା ଆସି ଲୁଚିଥିଲେ। ଏନେଇ ପୋଲିସ ସୂଚନା ପାଇବା ପରେ ସେମାନଙ୍କୁ ଆସି ଗିରଫ କରିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।